ପୁଣି ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜରେ ର୍ୟାଗିଂ। କିଛି ସିନିୟର ଛାତ୍ର ଜୁନିୟରଙ୍କୁ ନିଜ ବ୍ୟକ୍ତିଗତ କାମରେ ଲଗାଉଥିବାର ଅଭିଯୋଗ। କଲେଜ ଆଣ୍ଟି ରାଗିଂ ସେଲ୍ରେ ଅଭିଯୋଗ କଲେ ଜୁନିୟର ଛାତ୍ର। ଘଟଣାକୁ ନେଇ ଆଜି ଅପରାହ୍ନରେ ବସିବ ଆଣ୍ଟି ରାଗିଂ ସେଲ୍ର ବୈଠକ। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ବାଲି ମାଫିଆଙ୍କର ଦୌରାତ୍ମ୍ୟ। ମାଫିଆଙ୍କର ଆକ୍ରମଣରେ ଖଣି ଅଧିକାରୀ ଗୁରୁତର, ଗାଡ଼ି ଭଙ୍ଗାରୁଜା, ଡ୍ରାଇଭର ଆହତ। ଉଭୟଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କଲା ଘସିପୁରା ପୋଲିସ। ବୈତରଣୀ ପୋଲ ଉପରେ ଗାଡ଼ି ଯାଞ୍ଚ ବେଳେ ଖଣି ଅଧିକାରୀଙ୍କୁ ହମଲା। ଦୂର ହେବ ଆଳୁ ସଙ୍କଟ। ଉତ୍ତରପ୍ରଦେଶରୁ ଆଜି ଆସି ପହଞ୍ଚୁଛି 300 ଟ୍ରକ୍ ଆଳୁ। ଗାଡ଼ି ପହଞ୍ଚିବା ପରେ ରାଜ୍ୟରେ ଆଉ ଆଳୁ ସମସ୍ୟା ରହିବନି ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ସୂଚନା। ସେପଟେ ରାଜ୍ୟର ବିଭିନ୍ନ ସ୍ଥାନରେ 40 ତଳକୁ ଖସୁନି ଆଳୁ ଦର। 3 ଦିନର ବିରତି ପରେ ଆଜି ପୁଣି ସରଗରମ ରହିବ ବିଧାନସଭା। ମୋଦି ଏବଂ ଶାହାଙ୍କର ଓଡ଼ିଶା ଗସ୍ତ ପରେ ରାଜ୍ୟ ପାଇଛି କ'ଣ, ତାହାକୁ ନେଇ ହୋଇପାରେ ସରଗରମ ଆଲୋଚନା। ଗୃହ, ସ୍ୱାସ୍ଥ୍ୟ, ଅର୍ଥ, IT ଆଦି ବିଭାଗର ରହିଛି ପ୍ରଶ୍ନକାଳ। ଶୂନ୍ୟକାଳରେ ବିଭିନ୍ନ ପ୍ରସଙ୍ଗରେ ହୋଇପାରେ ଘମାଘୋଟ ଆଲୋଚନା। ଅତିରିକ୍ତ ବଜେଟ୍ ଉପରେ ଆରମ୍ଭ ହେବ ଆଲୋଚନା। କିଏ ହେବେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ? ରହସ୍ୟ ଉପରୁ ଆଜି ଉଠିପାରେ ପରଦା। କାମଚଳା ମୁଖ୍ୟମନ୍ତ୍ରୀ ସିନ୍ଦେ କହିଲେ, ପିଏମ୍ ମୋଦି, ଗୃହମନ୍ତ୍ରୀ ଶାହା ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନଡ୍ଡାଙ୍କର ନିଷ୍ପତ୍ତି ଉପରେ ରହିଛି ନିଃସର୍ତ୍ତ ସମର୍ଥନ। ଆଜି ଆସିବ ସିଏମ୍ଙ୍କର ନାଁ। ଆଜି ବିଧାୟକ ଦଳରେ ନେତା ଚୟନ ପରେ 5ରେ ଶପଥ ଗ୍ରହଣ ନେଇ ଚର୍ଚ୍ଚା। ହାତୀ ଆକ୍ରମଣରେ ବନ କର୍ମଚାରୀଙ୍କର ମୃତ୍ୟୁ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ରେଞ୍ଜରେ ଅତର୍କିତ ଆକ୍ରମଣ କରି 3 ଜଣଙ୍କୁ ଗୁରୁତର କଲା ହାତୀ। ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଗଜସାଥୀ ରୂପେଶ ଛତ୍ରିଆଙ୍କର ମୃତ୍ୟୁ। ହାତୀ ଘୋଡ଼ାଉଥିବା ବେଳେ ପ୍ରୋଟୋକଲ ପାଳନ ହୋଇଥିଲା କି ନାହିଁ, ଉଠିଲା ପ୍ରଶ୍ନ। ଏବଂ ଆଇନଷ୍ଟାଇନ ଓ ଷ୍ଟିଫେନ୍ ହକିଂଙ୍କୁ ପଛରେ ପକାଇଲା 10 ବର୍ଷୀୟ ଛାତ୍ରଙ୍କର ବୁଦ୍ଧିମତ୍ତା। ଲଣ୍ଡନର ଭାରତ ବ୍ରିଟିଶ ଛାତ୍ର କ୍ରିସ୍ ଅରୋଡାଙ୍କୁ ନେଇ ଚର୍ଚ୍ଚା। ଆଇକ୍ୟୁ 162 ପ୍ରମାଣିତ ହେବା ପରେ ଏନାନ୍ସରେ ସାମିଲ ପୃଥିବୀର 1% ବୁଦ୍ଧିମାନ ବ୍ୟକ୍ତିଙ୍କ ମଧ୍ୟରୁ ଜଣେ। ଦେଖିବା କିଏ କ୍ରିସ୍, କ'ଣ ତାଙ୍କର ସେ ବିଶେଷ ପ୍ରତିଭା।